ହରି ଓଁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ମା ଭଗବତୀ ପୀତାମ୍ବରାୟ ରାଜରାଜେଶ୍ୱରୀ ହ୍ରୀଂ ମା ବଗଳାମୁଖୀ ଦେବ୍ୟై ନମଃ। ମୁଁ ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ଦାସ। ଦୀର୍ଘ 10 ବର୍ଷ ହେଲାଣି ମୁଁ ଜ୍ୟୋତିଷ ଶାସ୍ତ୍ରର କାମ କରି ଆସୁଛି। ଭାରତୀୟ ବୈଦିକ ଜ୍ୟୋତିଷ ସଂସ୍ଥାନ ବାରାଣସୀରେ ମୁଁ କୋର୍ସ କରୁଥିଲି। ଜ୍ୟୋତିଷ ବିଦ୍ୟା ସଙ୍ଗେ ସଙ୍ଗେ ମୁଁ କର୍ମକାଣ୍ଡ ମଧ୍ୟ କରେ। ବର୍ତ୍ତମାନ ସମୟରେ ଏ ଘୋର କଳିଯୁଗରେ ଲୋକମାନଙ୍କର ଜ୍ୟୋତିଷ ଉପରୁ ଆସ୍ଥା ତୁଟି ଯାଉଥିବା ବେଳେ ମୁଁ ଏ ଲୋକମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା, ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଆଗେଇ ନେବା, ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଗ୍ରହ ଅରିଷ୍ଟ ଅଛି, ସେସବୁର କି ପ୍ରକାର ଭାବରେ ପ୍ରତିକାର କରାଯାଇପାରିବ, ନିବାରଣ କରାଯାଇପାରିବ, ମୁଁ ସେ ମାଧ୍ୟମରେ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ସମୟରେ ଦେଖାଯାଉଛି ଲୋକମାନେ ଜ୍ୟୋତିଷ ଉପରୁ ଆସ୍ଥା ତୁଟେଇ ଦେଉଛନ୍ତି। କାରଣ କ'ଣ ନା, ଆମେ ଯଦି ଠିକ୍ ଭାବରେ ଜ୍ୟୋତିଷକୁ କଳନା ନ କରିବା, ସେମାନଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ମାସ, ମସିହା ଏସବୁ ଠିକ୍ ଭାବରେ ଯଦି ସେ ଜ୍ୟୋତିର୍ବିଦମାନଙ୍କୁ ନ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଭୁଲ ଫଳ ବାହାରିବ, ଭୁଲ ବାଟରେ ସେମାନେ ଯିବେ। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ, କର୍ମରେ ଯାହା ଥିବ ତାହା ଆମକୁ ଭୋଗିବାକୁ ପଡ଼ିବ, ତ ତାହେଲେ କାହିଁକି ଆମେ ଜ୍ୟୋତିର୍ବିଦ ପାଖକୁ ଯିବା? ନାହିଁ, ସେ ପ୍ରକାର କଥା ନୁହେଁ। ମଣିଷ ଜନ୍ମ ନେଇଛି, ନିଶ୍ଚିନ୍ତ ଭାବରେ ସମସ୍ୟା ଅଛି, ସମାଧାନ ଅଛି। ଯଦି ମଣିଷ ଚାହିଁବ, ତାହେଲେ ସମସ୍ୟାର ସମାଧାନ ସେ ନିଜେ ମଧ୍ୟ କରିପାରିବ। ଯଦି ଐଶ୍ୱରିକ ମାର୍ଗରେ ଯିବ, ପ୍ରତ୍ୟେକ ଦିନ ତାର ସେ ଈଶ୍ୱର ଆରାଧନା କରିବ, କୌଣସି କର୍ମରେ ସେ ବାହାରିଛି, ତାର ଆଜି ଶୁଭ ଫଳ ଅଛି କି ଖରାପ ଫଳ ଅଛି, ତାକୁ ଜାଣିବାକୁ ଚାହିଁବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଜ୍ୟୋତିର୍ବିଦଙ୍କ ଠାରୁ ଯଦି ପରାମର୍ଶ ନେବ, ଜ୍ୟୋତିର୍ବିଦ ନିଶ୍ଚିନ୍ତ ଭାବରେ ତାକୁ ପରାମର୍ଶ ଦେବେ।
ଆପଣ କେତେ ବର୍ଷ ହେଲା ଜ୍ୟୋତିର୍ବିଦ୍ୟା କରନ୍ତି?
ଦୀର୍ଘ 10 ବର୍ଷ ହେଲାଣି ମୁଁ ଜ୍ୟୋତିର୍ବିଦ୍ୟା କାମ କରୁଅଛି।
କୋଉଠି ଆପଣ ଜ୍ୟୋତିର୍ବିଦ କରୁଥିଲେ, କେମିତି କ'ଣ?
ମୁଁ ଭାରତୀୟ ବୈଦିକ ଜ୍ୟୋତିଷ ସଂସ୍ଥାନ ବାରାଣସୀରୁ କୋର୍ସ କରିସାରିବା ପରେ ଦିଲ୍ଲୀରେ ଜ୍ୟୋତିଷ ବିଶାରଦର କୃତି ହାସଲ କଲି, ସାର୍ଟିଫିକେଟ୍ ପାଇଲି, ଆୱାର୍ଡ଼ ପାଇଲି। ତାପରେ ମୁଁ ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କୁ ଭ୍ରମିତ ପଥରେ ନ ଯିବା ପାଇଁ ସବୁବେଳେ ପ୍ରବର୍ତ୍ତାଇ ଆସୁଛି। ଆଉ ସଠିକ୍ ମାର୍ଗରେ ଜ୍ୟୋତିଷର ବିଚାର କରି ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ମୁଁ ଲୋକମାନଙ୍କୁ କହୁଛି।
ଧନ୍ୟବାଦ।